ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା ସୋପାନ ବହିର ପାଠ 40 ମ ଫଳା ପଢ଼ିବା। ପିଲାମାନେ, ତୁମ ସମସ୍ତେ 60 ପୃଷ୍ଠା ବାହାର କର। ମ ଫଳା ଦେଖିଲ, ମୁଁ ଏଇନା ତୁମକୁ ପଢ଼ଉଛି, ତୁମେ ସବୁ ବହି ଖୋଲ। ପ ଦରେ ମ ଫଳା ପଦ୍ମ, ଲ କ୍ଷରେ ମ ଫଳା ଦୀର୍ଘଇକାର ଲକ୍ଷ୍ମୀ, ଭସ୍ମ, ଭୀଷ୍ମ, ରଶ୍ମି, ଜନ୍ମ, ବାଲ୍ମୀକି, ସ୍ମରଣ, ଲକ୍ଷ୍ମଣ, ଶ୍ମଶାନ। ପଦ୍ମ ଫୁଟିଛି ସରୋବରେ, ଚାଲ ହେ ତୋଳିବା ସକଳେ, ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଅଟନ୍ତି ଦେବତା। ଆଚ୍ଛା ପିଲାମାନେ, ତୁମେ ତାକୁ ସବୁ ପଢ଼ିବ, ବାରମ୍ବାର ଘରେ ଅଭ୍ୟାସ କରିବ ଆଉ ଖାତାରେ ତାକୁ ସବୁ ଲେଖିବ। ମୁଁ ତୁମକୁ ସେମିତି କିଛି ପ୍ରଶ୍ନର ଶୈଳୀ ସବୁ ବତାଉଛି। ଧର ପଡ଼ିଥିବ ତଳ ଶବ୍ଦରେ ମ ଫଳା ଲଗାଅ, ଉପଯୁକ୍ତ ସ୍ଥାନରେ ତୁମେ ମ ଫଳା ବସେଇବ। ଧର ମୁଁ ପକେଇଛି ଭ ସ, ତୁମେ କ'ଣ ସରେ ମ ଫଳା ଦେବ ଭସ୍ମ, ଶରଣ ସରେ ମ ଫଳା ଦେବ ସ୍ମରଣ, ଲକ୍ଷୀ କ୍ଷରେ ମ ଫଳା ଦେବ ଲକ୍ଷ୍ମୀ। ଠିକ୍ ସେହିପରି ତୁମକୁ ଭୁଲ ଥିବ ଠିକ୍ କରିକି ଲେଖିବ। ଧର ପଡ଼ିଛି ବାଲ୍ମୀକି, ମରେ ହର୍ଷେଇକାର ଦିଆହେଇଛି, ତୁମେ ସେଠି ମରେ ଦୀର୍ଘଇକାର ଦେବ। ଭୀଷ୍ମ ଭରେ ହର୍ଷେଇକାର ଦିଆହେଇଛି, ସେଠି ତୁମେ ଦୀର୍ଘଇକାର ଦେବ। ଶ୍ମଶାନ ସଟା ପ୍ରଥମ ସଟା ଦନ୍ତେଶ କରିଦିଆହେଇଛି, ଦ୍ୱିତୀୟ ସଟାକୁ ମୂର୍ଦ୍ଧନ୍ୟ କରିଦିଆହେଇଛି। ତୁମେ କ'ଣ କରିବ? ଦୁଇଟାଙ୍କ ତାଲବେଶ କରିବ। ଜନ୍ମ ବର୍ଗଜଟାକୁ ଏନ୍ତସ୍ତ ଜ କରିଦିଆହେଇଛି, ତାକୁ ସବୁ ଠିକ୍ କରିବ। ଏଥର କିଛି ବି ଶୂନ୍ୟ ସ୍ଥାନ ପୂରଣ କର ବୁଝାଉଛି। ଧର ପଡ଼ିଛି ପଦ୍ମ ଫୁଟିଛି ସରୋବରେ, ଚାଲ ହେ ତୋଳିବା ସକଳେ, ଅଛି ଏଇଟା ଦେଖୁଛ। ସେଠି ଯେମିତି ପଡ଼ିଥିବ ଡ୍ୟାସ୍ ଫୁଟିଛି ସରୋବରେ, ଚାଲ ହେ ତୋଳିବା ସକଳେ, ଅଛି ପଦ୍ମ, ଟଗର, ମଲ୍ଲି। ତୁମେ କ'ଣ ଲେଖିବ? ପଦ୍ମ। ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଅଟନ୍ତି ଦେବତା। ସେମିତି ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଅଟନ୍ତି ଡ୍ୟାସ୍, ଅଛି ଦେବତା ରାକ୍ଷସ, ତୁମେ କ'ଣ ଲେଖିବ? ଦେବତା। ଏମିତି ତୁମେ ସବୁ କୋଶ୍ଚେନ୍ ସବୁ ତାକୁ ଅଭ୍ୟାସ କରିବ। ମୁଁ ତୁମକୁ ଏବେ କିଛି ଘର ପାଠ ଦେଉଛି, ତୁମେ ତାକୁ କରି ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏ ଘର ପାଠ ଦେଖ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଫୁଟିଛି ସରୋବରେ, ଚାଲ ହେ ତୋଳିବା ସକଳେ, ଟଗର, ମଲ୍ଲି, ପଦ୍ମ। ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଅଟନ୍ତି ଡ୍ୟାସ୍, ଦେବତା, ରାକ୍ଷସ। ଠିକ୍ କରିକି ଲେଖ। ଭସ୍ମ, ବାଲ୍ମୀକି, ଶ୍ମଶାନ, ଜନ୍ମ। ଯେଉଁଠି ଭୁଲ ଅଛି ତାକୁ ଠିକ୍ କରି ଲେଖିବ। ତଳ ଶବ୍ଦରେ ମ ଫଳା ବସାଅ। ପଦ, ଲକ୍ଷୀ, ଶରଣ, ଜନ୍ମ। ତୁମେ ଯେଉଁଠି ମ ଫଳା ବସିବା କଥା ତାକୁ ବସେଇବ। କରିସାରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।